Friends, Army Air Defence Centre ତରଫରୁ ନ୍ୟୁ ଭ୍ୟାକେନ୍ସି ଆସିଯାଇଛି। ତ କ'ଣ ରହିଛି ଏହାର ଏଜ୍ ଲିମିଟ୍, କେମିତି ଆପଣ ଆପ୍ଲାଏ କରିପାରିବେ, ତ କ'ଣ ରହିଛି ଏହାର କ୍ୱାଲିଫିକେସନ୍ ଡିଟେଲ୍ସ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ନ୍ୟୁ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଜବ୍ଟି ରହିଛି Army Air Defence Research Air Defence Centre recruitment 2022। ତ କ'ଣ କ'ଣ ପୋଷ୍ଟ ରହିଛି? ତା ପୋଷ୍ଟ ରହିଛି, ପୋଷ୍ଟ ନେମ୍ ଗୁଡ଼ା କୁକ୍, LDC ମାନେ lower division clerk, then MTS, multi tasking staff, then ୱାସରମ୍ୟାନ୍ର post ଗୁଡ଼ା ରହିଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ କଥା ମୁଁ ଯଦି କହିବି, ତାହେଲେ 3/12/2022, ତାମାନେ ଆସନ୍ତା କାଲିଠାରୁ ହିଁ ଏହାର ଆପ୍ଲାଏ ଷ୍ଟାର୍ଟ ହେଉଛି। ତ ଫ୍ରେଣ୍ଡସ୍, ଏହା ଦେଖିବେ ଅଫଲାଇନ୍ ଏହାର ଆବେଦନ ହେବ। ତ ତା'ର PDF ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠି ଡାଉନଲୋଡ଼ କିମ୍ବା ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ତା'ର ଲାଷ୍ଟ ଡେଟ୍ ରହିଛି 23/12/2022। ଯଦି ଫର୍ମ ଫିସ୍ କଥା କହିବା, ତାହେଲେ କୌଣସି ବି ଫର୍ମ ଫିସ୍ ଏଥିରେ ଲାଗୁନାହିଁ। ନେକ୍ସଟ ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ତାହେଲେ ଆପଣଙ୍କ ବୟସ 18ରୁ 25 ବର୍ଷ ହେଇଥିବା ଦରକାର, ତାହେଲେ ଯାଇକି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ LDC ମାନେ ଲୋୟର ଡିଭିଜନ୍ କ୍ଲର୍କ ପାଇଁ ଆପଣଙ୍କ +2 ପାସ୍ କରିଥିବା ଦରକାର ୱିଥ୍ ଟାଇପିଂ। ତ ଟାଇପିଂ କେତେ? ହିନ୍ଦୀରେ ଆପଣଙ୍କ 30 per minute word ହେଇଥିବା ଦରକାର ଏବଂ ଇଂଲିଶରେ 35 word per minute ଆପଣ ଟାଇପିଂ କରିପାରୁଥିବା ଦରକାର। ତାହେଲେ ଯାଇକି ଆପଣ ଲୋୟର ଡିଭିଜନ୍ କ୍ଲର୍କ ପାଇଁ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ଆମେ MTS କଥା କହିବା, ତାହେଲେ MTSରେ କେବଳ ଆପଣ ଯଦି କେବଳ 10th pass କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଯଦି କୁକ୍ କଥା କହିବା, କୁକ୍ରେ ଯଦି ଆପଣ ସେଇ ସେମ୍ 10th pass କରିଛନ୍ତି ଆଉ କୁକିଂର କିଛି ନଲେଜ୍ ଥିବା ଦରକାର, ତାହେଲେ ଯାଇକି ଆପଣମାନେ ସେଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ଆମେ ୱାସରମ୍ୟାନ୍ କଥା କହିବା, ତାହେଲେ ସେଥିରେ କିଛି ନାହିଁ, କେବଳ ଆପଣ 10th pass କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ମନେ ରଖିବେ, ଅଫଲାଇନ୍ରେ ଏହା ଆବେଦନ ହେବ, ଆପଣ ପୋଷ୍ଟାଲ୍ ମାଧ୍ୟମରେ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ମୁଁ ସାଲାରୀ କଥା କହିବି, ତାହେଲେ ସାଲାରୀ ତ LDC, lower division clerk ଏବଂ କୁକ୍ ପାଇଁ ତ ସାଲାରୀ ରହିଛି 19,900ରୁ 63,200 ପର୍ଯ୍ୟନ୍ତ, ଯାହାକି ବହୁତ ଭଲ ରହିଛି। ଦେନ୍ MTS ଆଉ ୱାସରମ୍ୟାନ୍ ପାଇଁ 18,000ରୁ 56,900 ପର୍ଯ୍ୟନ୍ତ ରହିଛି। ସାଲାରୀ ବହୁତ ବଢ଼ିଆ ରହିଛି। ଯଦି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କଥା କହିବି, ତାହେଲେ ଟୋଟାଲ୍ ନମ୍ବର ପୋଷ୍ଟ 13ଟି ରହିଛି। ନୋଟିଫିକେସନ୍ ଡାଉନଲୋଡ଼ କରିକି ଫୁଲ୍ ଡିଟେଲ୍ସ ଆପଣମାନେ ପଢ଼ିପାରିବେ। ତ ସିଲେକ୍ସନ୍ କ'ଣ? ଯଦି ଆପଣ ପୋଷ୍ଟାଲରେ ଆପଣ ଆପ୍ଲାଏ କରିବେ ଅଫଲାଇନ୍, ଦେନ୍ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ, ଆପଣ ଏକ୍ଜାମ୍ ଦେଇକି ସିଲେକ୍ସନ୍ ହେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆର୍ମି ନ୍ୟୁ ଡିଫେନ୍ସର ଗୋଟେ job, Army Air Research Centre ତ ଜବ୍। ତ ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ।